ଦୀର୍ଘ ବର୍ଷର ନୀରବତା ପରେ ଏକ ନୂଆ ଜବରଦସ୍ତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ପରଦାକୁ ଫେରୁଛନ୍ତି ଅଲିଉଡର ଅଭିନେତା ଅରିନ୍ଦମ ରାୟ। ଅରିନ୍ଦମଙ୍କୁ ଶେଷ ଥର ପାଇଁ ବାବୁ ଭାଇଜାନ ଚଳଚ୍ଚିତ୍ର ଦେଖିବାକୁ ମିଳିଥିଲା, ଯାହା 2020ରେ ମୁକ୍ତିଲାଭ କରିଥିଲା। ଦୀର୍ଘ ଦିନ ପରେ ନୂଆ ଲୁକ୍ ଓ ନୂଆ କାହାଣୀ ସହ ସେ ଅଲିଉଡ ଦର୍ଶକଙ୍କୁ ଦଶହରା ଭେଟି ଦେବାକୁ ଯାଉଥିବା ବେଳେ ପ୍ରଶଂସକ ମହଲରେ ଆନନ୍ଦ ଖେଳିଯାଇଛି। ତେବେ ରତ୍ନା ଫିଲ୍ମ ବ୍ୟାନର ଚତୁର୍ଥ ଅବଦାନ ତଥା ନିଜ ପ୍ରଯୋଜନା ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଥିବା ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ନିକଟରେ ଶୁଭ ମୁହୂର୍ତ୍ତ ହୋଇଥିଲା। ମୁହୂର୍ତ୍ତ ପରଠାରୁ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛନ୍ତି ଅରିନ୍ଦମଙ୍କ ଏହି ଫିଲ୍ମ। ତେବେ ଚଳଚ୍ଚିତ୍ରର ନାଁକୁ ନେଇ ଦର୍ଶକ ମନରେ ବେଶ ଉତ୍ସାହିତ ଥିଲା। ଆଉ ଆଜି ଅପେକ୍ଷାର ଅନ୍ତ ଘଟାଇ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏକ ପରିବେଶ ମାଧ୍ୟମ ଫିଲ୍ମ ନାଁ ଘୋଷଣା କରାଯାଇଛି। ଚଳଚ୍ଚିତ୍ରର ନାଁ ରହିଛି ରାମ।